ନା, କିଛି ହବନି ଟି ଇଏ।
ଏବେ ଦେଖ।
ଆରେ, ଅସ୍ଥି ଫସ୍ତି କଣ ଥିବ ରେ?
ଥାଉ ଥାଉ।
ଏ ସମୀର, ପୁରା ଦେଖା କ୍ୟାମେରା। ଏଟା କଣ ଚାଉଳ ହରିଆ କଣ ପଡିଛି ସେଇଟା? ବୋଧେ ଅସ୍ଥି ଫସ୍ତି ବୋଧେ ଟୋଟାଲ ବୋଧେ ପଡିଛି। ଭାଇ, ଏଟା ସତରେ କଣ ଏଇ ଯୋଉ ତା ମଶାଣି
ଏଇ ଯୋଉ ମଶାଣିରେ ଏକା ମଶାଣିର କିଏ କାମ କଣ କରିଛି ଆଉ।
ଆମେ ଏଠି ଲାଗିବାନି।
ନା, ଆମ ହେରା ଲାଗିବା କିଛି ଦରକାର, ଆମେ କିଛି ଜାଣିନେ। ସେଗୁଡ଼ା ଲାଗିକି କିଛି ଲାଭ ନାହିଁ ଆମର। କୁଆଡୁ କଣ ହବ କିଛି
ଭାଇ, ଥାଉ ଥାଉ।
ଲାଗିନି ଆକାଶ।
ହଁ, ଏଇ ଥାଉ।
ଏ ଲାଗେନି ଏ।
ଏ ଭାଇ।
ଏ, ତୁ ଏମିତି କଣ କଲୁ? ଏ ବାବା, ଏ ଭିତରେ।
ଦେଖି ଦେଖି ଦେଖି, ଧୀରେ ଧୀରେ ଏ।
ଏ ପ୍ରଭୁ, ଏ ର ର ର, ଏ ପ୍ରଭୁ, ଏ ଭଗବାନ।
ପ୍ରଭୁ, ମୁଣ୍ଡିଆ ମାରିକି ପଳେଇବା।
ଏ ପ୍ରଭୁ, ଏ ଭାଇ, କୋଟି କୋଟି ମୁଣ୍ଡିଆ ପ୍ରଭୁ। ଆଉ ଏଇ ଜାଗାକୁ। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟେ ହଣ୍ଟେଡ଼ ଜାଗାରେ ପହଞ୍ଚି ଯାଇଛୁ। ତ ଭାଇ ଆମକୁ ଜଣେ ମେସେଜ୍ କରିଥିଲେ, ଅଲରେଡ଼ି ତାଙ୍କ ଏଇ ହଣ୍ଟେଡ଼ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାଙ୍କର ରାସ୍ତାଟା। ଏପଟେ ରାସ୍ତା ଗଲେ, ଏପଟେ ଦେଇ ଗଲେ ଯିବ ମଶାଣିଟା ସେପଟ ସାଇଡ଼୍ରେ। ତ ଆମେ ସେଇ ମଶାଣି ରାସ୍ତା ଦେଇକି ଆମେ ଯିବୁ ଏବେ। ତ ଦେଖେଇବୁ ମଶାଣିଟା କେଉଁଠି ଅଛି।
ମୁଣ୍ଡିଆ ରାସ୍ତା ଯାଇକି ମଶାଣି ଯିବାକୁ।
ହଁ, ଏଇ ମୁଣ୍ଡିଆ ପାଖରେ ମଶାଣିଟା। ତ ତାଙ୍କର ଗାଁରେ ପାହାଡ଼ ପାଖରେ ହେଉଛି ମଶାଣିଟା। ତ ଆମେ ସେଇ ପାହାଡ଼ ଯେହେତୁ ଯିବୁ, ତ ଏଇ ମଶାଣି ଦେଇକି ଯିବୁ, ମଶାଣି ବି ଦେଖେଇବୁ। ତ ଏଇଠି ସେ କ'ଣ ମଲା ପରେ କି ସେଇ ମୁଣ୍ଡିଆକୁ ଭାଇ ଆସିଥିଲେ, ସେ ଡରାଚମା କ'ଣ ହେଇଥିଲେ। ତ ବହୁତ ଆକ୍ଟିଭିଟି କିଛି ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା। ତ ଭିଡ଼ିଓଟା ଲେଟ୍ କରିବାନି, ତ ପୁରା ଯିବା ଏବେ ସାଙ୍ଗେ ସାଙ୍ଗେ। ଚାଲ, କେଉଁ ପଟ ସାଇଡ଼୍ରେ? ସେପଟ ସାଇଡ଼୍ଟା। ଗାଇଜ, ଆମେ ଏଇ ରାସ୍ତା ଦେଇ ଯାଉଛୁ, ଦେଖିପାରୁଥିବେ। ସେପଟ ସାଇଡ଼୍ରେ ମଶାଣିଟା। କାହିଁ ଲାଇଟ୍ ପକେଇଲା ସେପଟକୁ? ସେପଟକୁ ଚାଲ। ଦେଖା ସମୀର। ଏଇ ଏପଟ ସାଇଡ଼୍ରେ ମଶାଣି, ଆମେ ଏପଟ ସାଇଡ଼୍ରେ ଯିବୁ ଭିତରକୁ। ଏଇଠି କ'ଣ ତାର ଆକ୍ଟିଭିଟି ଦେଖାଯାଉଛି, ଗଛ ଦୋହଲେଇ ପକାଉଛି। ସେ ଆସିଥିଲେ ତ ଗଛ ଦୋହଲେଇ ପକାଉଛି, ତ ଭୁସ୍କିନି କ'ଣ ଗୋଟେ ପଳେଇବ ତାଙ୍କ ସାମ୍ନାରେ, ଏମିତି କିଛି ଆକ୍ଟିଭିଟି ଦେଖାଯାଉଛି। ତ ଆମେ ଦେଖିବା ଆମ ସହ କ'ଣ ଘଟୁଛି, ସତରେ ସେ ଆକ୍ଟିଭିଟି ଅଛି କି ମିଛ। ତ ଏବେ ପୁରା ଯିବା ଉପରୁ। ଉପର ସାଇଡ଼୍ରେ ବି ଯାଉଥିଲେ। ତ ଏଇ ଏଣ୍ଟାର ସାରା ଏମିତି ତା ହୁଏ। ତ ତାଙ୍କେ ଦୁଇ ତିନି ଜଣ ହେଇକି ଗହଣି ହେଇକି ଯାଇଥିଲେ। ତ ତାଙ୍କେ କ'ଣ କହୁଥିଲେ, ଆମେ ଯେତେବେଳେ ଯାଇଥିଲୁ ତ ପଡ଼ି ଉଠି ଧାଇଁଛୁ ଏକାଥରେ। ତ ଦେଖିବା ଆମ ସହିତ ଆକ୍ଟିଭିଟି କ'ଣ ହେଉଛି କି କ'ଣ ନାହିଁ, ସତ କି ମିଛ। ତ ଚାଲ ଏବେ ଦେଖିବା। ଏଇ ଦେଖିପାରୁଥିବେ କେତେ ଜୋରେ ପାହାଡ଼। ଏଇ ବାବାରେ, କେତେ ବଡ଼ ପଥର କିରେ! କୋଉଟା? କେତେ ଉଠାଣି ଉଠିକି ଯିବାକୁ ପଡୁଛି। ପୁରା ପାହାଡ଼ କହିବାକୁ ଗଲେ।
ଭାଇ, ସେ କେତେ ଗଡ଼ାଣି!
ଆଁ?
କେଡ଼େ ଗଡ଼ାଣି!
ହଁ, ଖାଲି ତ ପଥରମୟ। ଏଟା ହେଲା ମୁଣ୍ଡିଆଟା ନା? ମୁଣ୍ଡିଆ ପାଖରେ ମଶାଣିଟା। ଆରେ, ଭୂତକୁ ଯେତିକି ଭୟ ନାହିଁ ତ ଏଠି କ'ଣ ସାପ ସୁପା ଖାଲି ଭୟ। ପୁରା ଜଙ୍ଗଲମୟ ହେଇକି ପାହାଡ଼, ବାରହା ଫାରା ଟିକେ ଖାଲି ଭୟ। ହଁ, ବହୁତ ବଢ଼ିଆ ଜାଗାରେ ଖାଲି ପଥର।
ଭାଇ, ଭଲ ପବନ ହଉଛି।
ସେପଟ ଲୋକେସନ ଦେଖିବା କଣ କୋଉଠି କଣ ବାହାରିଥିଲା।
ଏଇଠି କ'ଣ ଠାକୁର ଅଛନ୍ତି? ମୁଣ୍ଡିଆ ମାରିବାକୁ।
ଆସ, ଦେଖିକି ଆସିବା କୋଉ ମହାପ୍ରଭୁ ଅଛନ୍ତି।
ଜଣା ପଡୁଛି।
ହର ହର
ଗଛ ଦେଖିଲେ ଜଣା ପଡୁଛି।
କୋଉ ମହାପ୍ରଭୁ ଅଛନ୍ତି ଏଇଠି? କୋଉଠି? ହନୁମାନ?
ହନୁମାନ, ହନୁମାନ।
ଜୟ ଶ୍ରୀରାମ।
ବାବୁ, ଆମେ ଆପଣ ଛତି ପଞ୍ଚାୟତକୁ ଆସିନୁ, ଆମ କାମ କରିକି ଆମେ।
ଭାଇ, ଖାଲି ପାହାଡ଼।
ଦେଖିପାରୁଥିବେ, ପୁରା ହଣ୍ଟେଡ୍ ଜାଗା, ପୁରା ହଣ୍ଟେଡ୍ ପ୍ଲେସ୍। ହଁ, ବହୁତ ହଣ୍ଟେଡ୍ ଜାଗା। ଖାଲି ଦେଖ, ଜଙ୍ଗଲମୟ, ଖାଲି ଗଛପତ୍ର।
ଭାଇ, ଏଇଟା ହଉଛି ଗୋଟେ ବିଶାଳ ମୁଣ୍ଡିଆ।
ମୁଣ୍ଡିଆ ଗଲା, ସାପ ସୁପା ଖାଲି ଯାହା ଭୟ।
ଭାଇ, ଏପଟେ ବି ଯିବାକୁ ତଳ ପଟୁ ମଶାଣି ପଟେ, ମାନେ ସବୁ ଗୋଟେ ବାଟ ଅଛି, ଜଙ୍ଗଲ ମାନେ।
ଆରେ।
ଭାଇ, ଦେଖିପାରୁଥିବେ ମୁଣ୍ଡିଆ ଚାରିପଟେ ସବୁ ଗାଁ।
ନା, ସେଇଟା କ'ଣ ଗୋଟେ ଦେଖାଯାଉଛି, ସେଥିପାଇଁ ମୁଁ ଟିକେ କହିଲି। ଟର୍ଚ୍ଚଟା ହାତରେ ନାହିଁ ମୋର।
କୋଉଟା ଭାଇ?
ତୁ ଗୋଟେ କାମ କରେ, ତୁ ମୋବାଇଲ ଧର, ତୋ ମୋବାଇଲଟା ତାକୁ ଦେଇଦେ।
ଭାଇର ଅଛି।
ଚାଲ।
ଭାଇ।
ହଁ? ରହ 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 ରହ।
ଏଇଟା କ'ଣ ଗୋଟେ ଧଳା ଧଳା ଗୋଟେ ଦେଖିବା ଲାଗିଲା ଯେ ଏଇଟା କ'ଣ? ରହ, ଜାଣି ସିଆଡ଼େ କହୁଛି। ନାଇଁ, ଏଇଟା ଗୋଟେ କ'ଣ ସିନେରୀ ଭଳିଆ। ଚାଲ ଯିବି, ଚାଲୁ।
ଭାଇ, ଦେଖିକି ସାପ ସୁପା ବି ଥିବେ।
ହଁ, ସାପ ଶୁଆ ବହୁତ ଭୟ। ସବୁ ଟୋଟାଲି ପଥର ମାନେ। ଗାଈ ଦେଖିପାରୁଥିବେ, ଏଇପଟ ଲାଇଟ୍ ମୁଁ ମାରୁଛି। ଦେଖିବା ଦେଖା ଯେ ପୁରା ଟୋଟାଲ ମୁଣ୍ଡିଆ। ମୁଣ୍ଡିଆଟା ଭିତରେ ତ କହିଥିଲି ଏଇଟା ମଶାଣିଟା ଦେଖିପାରୁଥିଲେ।
ସେଇପଟେ।
ତାପରେ ଏଇଟା ପୁରା ମୁଣ୍ଡିଆ ତ ଗଛ ପତ୍ର ପୁରା ନଟି ଭୟ, ଖାଲି ବାରା ବାରା ଭୟ, ଭୂତ ଭୟ ତ ଏତେ ନାହିଁ। କିନ୍ତୁ ଆମ ସହିତ କିଛି ଏବେ ଘଟିନି ତ ନ ଘଟୁ ପ୍ରଭୁ, କିଛି ଏମିତି ନ ଘଟୁ। ଆମେ ଯେମିତି ଶାନ୍ତିରେ ଅଛୁ ସେମିତି ଶାନ୍ତିରେ ପଳେଇବୁ।
ତ ଭାଇ ଦେଖ।
ସେ ଯୋଉ ପ୍ରକାର କହିଲା ନା ମତେ, ତ ତା କଥା ଶୁଣି ମୁଁ ପୁରା ଭୟଭୀତ ହେଇଯାଇଥିଲି। ତ ଏଇ ଜାଗାକୁ ଆସିଲା ପରେ ତ କାହିଁ ସେମିତି କିଛି ଲାଗୁନି। ତ ଖାଲି ପଥରମୟ। ଦେଖ ଦେଖ, ଏ କେତେ ତା କ'ଣ କେତେ କାଚ ଏବେ ଏଇଠି ସବୁ ମାନେ ଡ୍ରିଙ୍କସ୍ ଯୋଉ କରୁଛନ୍ତି ଖାଲି, ମାନେ ଚୋର ହାରି ଟିକେ ଖାଲି ଭୟ।
ଏସବୁ ମଦ ପିଇକି
ଏବଂ ପୁରା ଚାରିଆଡ଼େ ମଦ ବୋତଲ, କୁରୁକୁରି ଜରି ଚାରିଆଡ଼େ ବି ପଡ଼ିଛି।
ଭାଇ, ଏପଟେ ଯିବା।
ବିଶାଳ ବିଶାଳ ପଥର ବି ଭାଇ।
ବିଶାଳ ପଥର, ବାବାରେ। ସିଆଡ଼େ କଣ ଯାଉଛ?
ଏପଟେ ଯିବା, ସେପଟକୁ ବାହାରିଯିବା।
ନା, ଯୋଉ ବାଟେ ଆସିଲେ ଆମେ ସେପଟେ ପଳେଇବା, ରାସ୍ତା ଭୁଲିଯିବା ଏଠି।
ଟୋଟାଲି ଆମେ
ଜଙ୍ଗଲ ରାସ୍ତା।
ଏ ତୁ ଜାଣିଛୁ ଚୋପାଟା ନିଜ ଗାଁ ଥୋଡି। ରାତିରେ ଯିଏ କହିଥିଲା ସିଏ ବି ଆମ ସହିତ ଥୋଡି ଆସିଛି, ସେ ଆମକୁ ରାସ୍ତା ଦେଖେଇବ। ତ ରାସ୍ତା ବହୁତ ଯଦି ଭୁଲିଯିବୁ ତାହେଲେ ବୁଲୁଥିବୁ ଭିତରେ। ଯୋଉ ପଟେ ଆସିଲେ ଭାବି ସେପଟେ ଚାଲ।
ଭାଇ, ଦେଖିପାରୁଥିବେ କେଡ଼େ କେଡ଼େ ପଥର।
ବିରାଟ ବିରାଟ ପଥର। ଦେଖି ଚାଲ, ସାପ ସୁପ ଥିବ। ଖାଲି ବିୟର ବୋତଲ, ପୁରା ଜଙ୍ଗଲ ତ ପୁରା ଗଛ ପତ୍ର ଦେଖିପାରୁଥିବେ କୋଭଳି ଭାବରେ ହେଇଛି। ଦେଖି ଆସେ, ପାଦରେ କାଚ ଗଳିବ। କୋଉଟା ଏଇଟା? ସିଏ ଆମ ହାତରେ ଆସିଥିଲା, ସେ ଟୋଟାଲ ସେ ବ୍ଲକ୍ କରି ଆସିଛି ନା ସେ କ'ଣ ହଉଛି କେଜାଣି, ବସିକି କଥା ହଉଛି, ଗପୁଛି ଟୋକା। ପେଲି ଦବ କିଏ ନା ମନ ହଉଥିବ।
ମାନେ ଉଠି ଏଡ ବଡ ମୁଣ୍ଡିଆ ଉଠିକି ହାଲିଆ ଲାଗିଲା ବୋଧେ।
ଟୋଟାଲ ଉଠିକି ଯେ ହାଲିଆ ଲାଗିଲା।
ହଁ।
ସେ ବସି ପଡିଛି।
ହଉ ଚାଲ, ଆମେ ସେପଟୁ।
ବସି ଆସ ଆସ, ପଛ
ଆସ, ପଛ ପଛ, କ୍ୟାମେରାମ୍ୟାନ ପଛରେ।
ହେଲୁ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। କୋଉପଟେ? ନାଇଁ, ସେପଟେ ଯା ନା।
ଭାଇ, ଦେଖିପାରୁଥିବେ କେଡ଼େ କେଡ଼େ ଗଡ଼ାଣି।
ରିସ୍କ ନେନି, ରିସ୍କ ନେନି। ଆସ ପଟେ, ଧୀରେ ଧୀରେ ଆସ।
ଏପଟୁ ଭାଇ ଯିବା।
ହଁ, ଆସ ଏପଟେ। ବୁଝିଲି।
ଭାଇ, ଦେଖିକି।
କଣ ଖୋଜିଲୁ?
ନାଇଁ, ଏଇଟା ଗୋଟେ କଣ।
ଗାଇସ୍, ଦେଖିପାରୁଥିବେ ପୁରା ଭୟଙ୍କର ପୁରା ଗଛ, ବୁଝିଲି। ସେ ଯୋଉ କୋଉ ପଟୁ ସେ ଆସିଥିଲା କିରେ ସେ ଯୋଉ
ସେ ମଶାଣି ଏପଟେ ଦେଇକି କଣ ସେପଟେ ଯୋଉ ଆମେ ବାଟ ଯାଉଛନ୍ତି।
ସେପଟେ, ଏପଟେ ତ ଆମର ଅଛି ମଶାଣି।
ସେ ସେପଟେ ଆସିଥିଲେ ମଶାଣି ପଟେ।
ଏଇଠି ଗାଈ।
ଏଇଠି ଏପଟେ ଆଉ ଟିକେ ତଳକୁ ଗଲେ ଦେଖାଯିବ ଆମର ମଶାଣି।
ଏଇଠି ଗାଈ ଦେଖିପାରୁଥିବେ। କ୍ୟାମେରା ମ୍ୟାନ୍ ସମୀର।
ହଁ।
ଲେ ଲେ, ଟର୍ଚ ପକଉଛି ମଶାଣି ଦେଖ।
ଏଇଠି ଦେଖନ୍ତୁ।
ଦେଖାଯାଉଛି?
ତଳକୁ ଟିକେ ଭାଇ ଯାଉଛନ୍ତି।
ଧୀରେ ଆସ।
ତ ଭାଇ, ଗାଁ ପାଖରେ ବି ମଶାଣିଟା ସିଏ।
ତୁ ତଳକୁ ନେଇ ଆସେ।
ହଁ।
ଆଉ ପଥରରେ ପଢା ପଡିବନି ସେଫ୍ଟି।
ହଁ, ଏଇଠି ଭାଇ ଦେଖାଯାଉଛି। ଏଇଠି ଦେଖାଗଲାନି। ହଁ, ଭାଇ, ଦେଖାଯାଉଛି, ଦେଖ ଟିକେ ଟିକେ।
ଭାଇ, ଦେଖିପାରୁଥିବେ।
ଗାଇଜ, ଏପଟେ କାହିଁକିନା ଆମର ଯେହେତୁ ଗୋଟେ ଟର୍ଚ, ତ ଟିକେ ଫୋକସିଂ ଆମର ଲେଟ୍। ଏପଟେ ଆସ, ଏପଟେ ଦେଖାଯାଉଛି, ତଳକୁ ଆସ ସେପଟେ। ଗାଇଜ, ଏପଟ ସାଇଡ୍ରେ ହେଉଛି ମଶାଣିଟା। ତ ସେଇ ଏଇ ରାସ୍ତା ଦେଇ ଆସିଥିଲା ଏପଟ ସାଇଡ୍ରେ। ଏପଟ ସାଇଡ଼୍ରେ କେଉଁଠି ସେ କ'ଣ କରୁଥିଲା, ତ ସେ ଟୋଟାଲ ଡରିକି ସେ ପୁରା ଛାନିଆ। ଦେଖିପାରୁଥିବେ କେତେ ଜୋରସେ ପୁରା ଭୟଙ୍କର ହେଇଛି ଜାଗା। ଜାଗା ପୁରା ଦେଖ କେତେ ଖତରନାକ।
ଟୋଟାଲ ଶୁନ ଶୁନିଆ।
ପୁରା କେତେ କହନି କେତେ ଗଛ।
ଭାଇ, ଦେଖ, ସେଠି କଣ ଗୋଟେ ଛୁଆ ହେଇଛି।
କୋଉଠି?
ଏଇଠି।
କୋଉଠି?
ଗାଈ ଯେ ଏଇଟା କଣଟେ?
ଏଇଟା ଏଇ ମଶାଣିରେ ଆସିକି ସବୁ ମାନେ ସାଧନା କରୁଥିବେ।
ଆଁ? ଏଇଟା କଣଟେ?
ଭାଇ, ପାଖକୁ ଯିବା।
ପ୍ରଭୁ, ମୁଁ ଭାବେ ହାଁ।
ପାଖକୁ ଯିବା ଟିକେ।
ଯା ନା, ଯା ନା, ଯା ନା।
ଧୂପ ଆଠି ବି ପଡିଛି ଭାଇ, ଦେଖ ତ।
ହାଁ।
ମାନେ
ର ର ର ର ର ର, ଦେଖିବା ଟୋଟାଲ ଏଇଟା କଣ କଣ।
ଜାନ ଜନ୍ ଜନ୍।
ହାଁ?
କଣ ଥବ ତା ଭିତରେ?
ଦେଖିବା, ତଥାପି ଦେଖିବା ର।
ଟେକା ଗୋଟେ ମାରିବି କି?
ହାଁ।
ଗୋଟେ କଣ ଗୋଟେ ମାରୁଛି।
ଦେଖିବା, ମାରିଲୁ, ଦେଖିବା କଣ ହଉଛି। ଟୋଟାଲ ଆମେ ହାତରେ ତ ଛୁଇଁ ମାନୁ। ଏଇଟା କଣ ବୋଲି ଆପଣମାନେ ଭାବୁଛନ୍ତି? କଣ ବୋଲି ଭାବୁଛ?
ଏଇଟା କିଏ କଣ ଏଠି କରିଛି ବୋଧେ।
ଏ? ସେ ଯେହେତୁ କହିଲା ତ ମୁଁ ବିଶ୍ୱାସ ଜମାରୁ ରହବେ ରହ ମାରି ନଥାବେ। ସେ ଯେତେବେଳେ କହିଲା ମୁଁ ତ ବିଶ୍ୱାସ କରିପାରୁନ ତ କଥାକୁ। ତ ମୁଁ ମନରେ ମନେ ଭାବୁଥିଲି ନାଇଁ ନାଇଁ, କିଛି ହବନି କଣ ବୋଲି। ତ ଏ ପଡ଼ିଯିବୁ ଏପଟେ ଯେ ଠିଆ ହନି।
ଠିକ ଅଛି, ଦେଖ।
ଧୀରେ ହେଇକି। ତ ସେଇ ଯେତେବେଳେ କହୁଥିଲା ମୁଁ ତା କଥାକୁ ଡରି ଯାଇଥିଲି। ତ ଆସିଲା ପରେ ଆମେ ଯେତେବେଳେ ଏପଟେ ଆସିଲେ ବୁଲିକି ତ ଏମିତି କିଛି ମୋତେ ଲାଗିଲାନି।
ପ୍ରକୃତ କଥା ବି ତ ମାନେ ଜଣା ପଡୁଛି, ଦେଖାଯାଉଛି।
ହଁ, ଏଇଟା ଆମ ସାମ୍ନାରେ ଅଲରେଡି ଅଛି। ଦେଖ, ସିନ୍ଦୁର ଫିନ୍ଦୁର ଟୋଟାଲ ହେଇକି ସେ ବୋଧେ ଇଏ ଏଇଟା ଦେଖି ଡରି ଯାଇଛି ନା କଣ କିରେ?
ଭାଇ।
ହଁ।
ସେ ଆକୁ ଦେଖିକି ଡରିକି ପଳେଇଛନ୍ତି ଆଉ।
ସେଥିପାଇଁ ଆମର ସେ ପୁରା କହିଲା ଭାଇ ଏମିତି ଏମିତି ଏଇଠି ଡରି ଯାଇଛି। ସେ ଟୋଟାଲ କହିପାରୁନଥିଲା ଏମିତି ଟୋଟାଲ ଅଛି ବୋଲି ଆମେ ଡରି ବୋଲି କଣ ଆଁ?
ମାରନି ହେଡି।
ହେଁ?
ଏଟା କିଏ କଣ କରିଥିବ, କଣ ପାଇଁ ପାଖରେ ମାରିବ?
ଭାଇ, ତାଙ୍କ ଗାଁ ପାଖାପାଖି କିଏ ମରିଥିଲେ ଅସ୍ଥି ଫସ୍ଥି ରଖା ରଖି କାଳେ କରିଥିବେ।
ହଁ ନା, ତୁ ଏଇଠି ମାରିବୁ ଟେକା।
ଅସ୍ଥି ରଖିଲେ ଲୁଚେଇକି ରଖି ଏମିତି ନାଲି ଗାର ଧୂପ ଆଠି କଣ ପାଇଁ ମାରିଛନ୍ତି?
ଆରେ ନାଲିଗାର ଧୂପ ଆଠି ବୋଲେ ସିଏ ଶୁଣୁ, କାହା ଗାଁରେ କୋଉ ପ୍ରକାର ରଖୁଥିବେ ଅସ୍ଥି।
ଛାଡ଼।
ପଛକୁ ଯା ଧୀରେ। ଆରେ କୋଉ ଗାଁରେ କଣ ଅସ୍ଥି ରଖୁଥିବେ କୋଉ ପ୍ରକାର କିଏଟା ଜାଣିବ ର। କାହିଁକିନା ଆମେ
ନହେଲେ ଭାଇ କିଏ କୋଉ ଗୁଣିଆ ଆଣିକି ଭୂତ ଫୂତ ଛାଡା ଛାଡି କରିଥିବେ କାଳେ।
ନାଇଁ, ଗୁଣିଆ ନାଇଁ, ଏଇଟା ହେଇଥିବ କଣ, ଏଇ ଯୋଉ ମରିଥିବେ ତାଙ୍କ ଯୋଉ ମଶାଣିରେ ତାଙ୍କର କଣ ହେଇଥିବ, ତା ଅସ୍ଥି ଫସ୍ଥି ବୋଲେ ଲୁଚି ରଖିଥିବେ କଣ ହେଇଥିବେ କଣ ନାହିଁ। କିଏ ଏତେ କଥା କୋଉ ଗାଁ କଥା ଜାଣିଛି? ସେ ବୋଧେ ଯେତେବେଳେ ଆସିଥିଲା କଣ ନଜର ଯେତେବେଳେ ପଡିଯାଇଛି ବୋଧେ, ସେଥିପାଇଁ ଟୋଟାଲ ଡରିକି ଡରିକି ଛାନି ଛାଡ଼ି ପଳେଇଛନ୍ତି।
ସେ ଡରିକି ପଳେଇଛନ୍ତି ଆଉ।
ତ ଆମର ସେ କହିବା କଥା ଏଇ କଥା। ହଁ, ସେ ଟୋଟାଲ ଆମେ କହିନି ତ ଆମେ କହିଲେ ଆମକୁ ଖାଲି ଆମେ ଡରିଛୁ ଭାଇ, ଏତେ ଭୟଙ୍କର ଏଇଠି ଯନି।
ନା, ଠିକ କଥା ତ, ପ୍ରକୃତ କଥା।
ମୁଁ ତା କେୟାର ନ କରିକି ଆମେ ସେପଟେ ଆସିଲେ କାହିଁ ଏମିତି ଭୟ ଲାଗିଲାନି? ଠାକୁର ମୁଣ୍ଡିଆ ମାରିଲା କଣ ଲାଗିଲା କି?
ନା ନା।
ତୁ ଏପଟେ ଯେତେବେଳେ ଗଡ଼ାଣି ଗଡ଼ିକି ଟୋଟାଲ ଏପଟେ ଆମେ ଦେଖିଲା ଆସି ନଜର ପଡ଼ିଲା ଏଇ ଜାଗାରେ। ହଁ ଆକାଶ, ଗୋଟେ କାମ କରିବା, ଯାହା ହଉଛି ଦେଖିବାଟା କଣ।
ମାରିଦେବି, ଫଟେଇ ଦେଇକି।
ହଁ।
ଫଟେଇ ଦେଇକି।
ଏ ଗୋଟେ ମାରିଲୁ, ଦେଖିବା କଣ ହଉଛି। ଧୀରେ ମାରେ।
ଭାଇ, ବାଜିଲାନି।
ହଁ, ର ର, ଏଇଟା ଯିବା କାଢିବା କି ଏଟାକୁ? କାଢିବା କି?
ନାଇଁ ଭାଇ, ଛୁଆଁ ଛୁଇଁ କରନି, ଯଦି କଣ ଅସୁବିଧା ହବ।
ନାଇଁ, କିଛି ଅସୁବିଧା ହବନି।
ଛୁଆଁ ଛୁଇଁ କଲେ ଭଲ।
ଧୀରେ ଧୀରେ ଧୀରେ, ମୁଁ ଅଛି ଆକାଶ, କାଢିଲୁ ଦେଖି।
ଭାଇ, କାଠି ହାତରେ କାଢିବାନି।
ହଁ, ସାପ ସୁବା ଦେଖ ଧୀରେ। କଣ ନା କିଛି ହବନି ଟି ଇଏ?
ଏବେ ଦେଖ।
ଆରେ ଅସ୍ଥି ଫସ୍ତି କଣ ଥିବ ରେ?
ଥାଉ ଥାଉ।
ଏ ସମୀର, ପୁରା ଦେଖା କ୍ୟାମେରା। ଏଟା କଣ ଚାଉଳ ହରିଆ କଣ ପଡିଛି ସେଟା ବୋଧେ ଅସ୍ଥି ଫସ୍ତି ବୋଧେ ଟୋଟାଲ ବୋଧେ ପଡିଛି। ଭାଇ, ଏଟା ସତରେ କଣ ଏଇ ଯୋଉ ତା ମଶାଣି
ଏଇ ଯୋଉ ମଶାଣିରେ ଏକା ମଶାଣିର କିଏ କାମ କଣ କରିଛି ଆଉ।
ଆମେ ଏଠି ଲାଗିବାନି।
ନା ନା, ଆମ ହେରା ଲାଗିବା କିଛି ଦରକାର, ଆମେ କିଛି ଜାଣିନେ, ସେଗୁଡା ଲାଗିକି କିଛି ଲାଭ ନାହିଁ ଆମର। କୁଆଡୁ କଣ ହବ କିଛି
ଭାଇ, ଥାଉ ଥାଉ।
ଲାଗିନି ଆକାଶ।
ହଁ, ଏଇ ଥାଉ।
ଏ ଏ ଲାଗେନି ଲାଗେନି। ଏ ଏ ତୁ ଏମିତି କଣ କଲୁ?
ଏ ଭାଇ।
ଏ ତୁ ଏ କଣ କଲୁ?
ଏ ଭାଇ।
କାଇଁ ଭାଙ୍ଗିଲ କଣ?
ତୁ ଏ କଣ କଲୁ କିରେ?
ଆଉ କଣ କରିବା ଏଇଠି, ମାନେ ଲୋକ ଥିଲେ ଡରିବେ।
ହାଁ, ତୁ ଏମିତି କରିବୁ ଲୋକ ଡରିବେ କି କଣ କରିବେ ବୋଲି କିଏ ଥୋଇଦବ ସେଇ ଆସିକି କଣ ହବ ଜାଣିଛୁ ନା ନାଇଁ ଏଇଟା କଥା?
ମୋ ହାତ ଯାକ ପାଣି ପଡିଗଲା ଏଇଠି।
ମୁଁ ତ ବାରମ୍ବାର ତ ନାହିଁ କରୁଛି ପରା, ତୁ ଭାଙ୍ଗିନି ବୋଲି କି କିଛି କହନି ବୋଲି।
ଦରକାର ରହିବ ଆମର ସବୁ ଥିଲା।
ହଁ?
ଆମେ କିଛି ଜାଣିନେ ତା ବିଷୟରେ, କିଏ କଣ
ଏ ପୁରା ଫଟେଇ ଦେଲା। ଏ ଫଟେଇ ଦେଲା ଦେଖ। ଫଟେଇ ଦେଲା।
କିଛି ହବନି ତ ଭାଇ।
ଆରେ ମୁଁ ତ ବାରମ୍ବାର ତ ନାହିଁ କରୁଛି, ଏମିତି ତୁ ରିସ୍କ ନେବା କଥା ନାହିଁ। ଆମର କଣ ଯାଇଥିଲା ଆମର ଆମେ ଆସିଲେ
ତା ବାଟରେ ଥିଲା, ଆମର କଣ ଥିଲା, ଆମେ ପଳେଇଥାନ୍ତୁ ଦେଖିକି।
ମୋ ହାଲକା ଟାଇଟ୍ ଏବେ ହେଇଗଲାଣି, ଶୁଖିଲାଣି ପୁରା।
ଆଉ କଣ?
ବାରମ୍ବାର କହୁଛି ତୁ ଲାଗିବୁ ବୋଲି।
ମୁଁ ପୁରା ଡରିଗଲି ଆଧରେ।
ଭାଇ, ଚାଲ ଏଠୁ ଯିବା ଭାରି।
ହଁ?
ଆଁ?
ଚାଲ ଏଠୁ ଏଇ ଉପରକୁ ଆଗ ଯିବା।
ମୋ ଗୋଡ ମୋ ଗୋଡ ଥରିଲାଣି, ଏ ମୋ ଗୋଡ ଥରିଲାଣି ଏବେ।
ପ୍ରବଳ ଡର ଲାଗିଲାଣି। ସେଇଆ ବା।
ମୁଁ କହୁଛି ବାରମ୍ବାର, ସେଇଠି ଲାଗେନି। ସେ ତାଙ୍କ ଜାଗାରେ ସେଇଟା ପୂଜା କରିଦେବେ, କ'ଣ କରିଦେବେ, ତାଙ୍କେ କ'ଣ ଏଇଟା ହେଇଥିବ, ତାଙ୍କେ ଆସିବେ ନେବେ।
ବର୍ତ୍ତମାନ କଣ ହବ, କଣ ନାହିଁ କିଛି।
ଜାଣିଛୁ ନା ନାଇଁ, ଏଇଟା ତୁ ଭାଙ୍ଗିଦେଲୁ, ତାଙ୍କର ଯାହା ହାଡ଼ ଶୀତଳା ହେଇଥିବ, କ'ଣ ହେଇଥିବ, ତ ତାଙ୍କର ଅସ୍ଥିତ୍ୱ ଥିବ, ସେ ଟୋଟାଲ ଏବେ କୁଆଡ଼େ କ'ଣ ପଡ଼ିଥିବ ଯଦି ଅସ୍ଥି, ତାର ପ୍ରେତ ଆତ୍ମା ଟୋଟାଲ ବୁଲିବ।
ବୁଲିବ। ମତେ ବି ପ୍ରବଳ ଡର ଲାଗିଲାଣି, ଭୟ ଲାଗିଲାଣି, ମୁଁ ପୁରା ଡରିଗଲି।
ପ୍ରଭୁ, ଯାହା ହେଇଛି ପ୍ରଭୁ କ୍ଷମା କରିଦିଅ। ଆମେ ଯାହା କରିଦେଇଛୁ ଭୁଲ କରିଦେଇଛୁ। ମୁଁ ନାହିଁ କରିଥିଲି, ଏ କ୍ଷମା ମାଗେ ମୁନିଆ ମତେ କ୍ଷମା, ପ୍ରଭୁ ମୁଁ କ୍ଷମା କରିଦିଅ, ଯାହା ହେଇଛି ଭୁଲ ହେଇଛି।
ଜୟ ପ୍ରଭୁ ବଜରଙ୍ଗ ବଲି।
ଚାଲ, ଏ ଜାଗା ଛାଡ଼ି ଯିବା ବାହାରକୁ।
ନାଇଁ ନାଇଁ, ଆସ, ରେଡି।
ହଁ।
ଆମେ କିଛି ଆଉ ବୁଲିବା ଦରକାର ନାହିଁ, ଆମେ ପୁରା ପ୍ରବଳ ବି ଭୟ ଲାଗିଲାଣି।
ପଳେଇବା ମତେ।
ସେ ଭାଙ୍ଗିବାନି ବୋଲି କୁହାଯାଇଥିଲା, ଭାଙ୍ଗିଦେଲା। ଆଉ ପିଲା ଲୋକଙ୍କ ଭଳିଆ ହେଲେ ହବନି, ସବୁ ଜିନିଷ ଜାଣିବାକୁ ପଡ଼ିବ ନା।
ତ ଭାଇ ଦେଖ।
ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ। ପୁସ୍ କରିଦେ। ଚାଲ, ଏ ଧୀରେ ଧୀରେ ଯାଅ। ଆକାଶ, ତୁ ମତେ ବାର ମତେ ନାହିଁ କରୁଛି, ତୁ ଭାଙ୍ଗେ ନା ବୋଲେ ଏବେ କଣ?
ଜଙ୍ଗଲ ରାସ୍ତା।
ହଁ? ତାଙ୍କର ଯୋଉ ଗାର୍ଡିଆନ ଲୋକ ଯୋଉ ଆସିଥିବେ, ତାଙ୍କ ଅସ୍ଥି ଫସ୍ଥି ଥୋଇଥିବେ, ତ ତାଙ୍କୁ ଖୋଜିବେ ଯଦି କଣ ହବ ପରିସ୍ଥିତି।
ଆମର ଭାଙ୍ଗିବାର କିଛି ନଥିଲା।
ଭାଙ୍ଗିବା ନଥିଲା, ଫେରେ ତାଙ୍କର ଅସ୍ଥି ଫସ୍ଥି ଯଦି କୁଆଡ଼େ କୋଉ ତଳେ ପଡ଼ିଥିବ, ପୁରା ଆତ୍ମା ପୁରା ଟୋଟାଲ ବୁଲିବ। ତାକୁ ଗୋଟେ ସେଫ୍ ଜାଗା ରଖିଥିଲେ ନା ନାଇଁ? ଆମେ ଟୋଟାଲ ଭାଙ୍ଗିବା କଥା ନାହିଁ।
ମଶାଣି ଜାଗା ନା।
ଆମେ
ଭାଇ, ସେପଟେ ବି ମଶାଣିଟା ନା।
ଆମେ ମଶାଣି ତ ସେପଟେ ଅଛି ମଶାଣି।
ହଁ।
ହେଲେ ମଶାଣି ସେ ଏଇଠି କଣ ଆସିକି କଣ କରିଥିବେ?
ତାଙ୍କର ଅସ୍ଥି ଫସ୍ଥି ରଖୁଥିବେ। ଏଇ ଯୋଉ ଏଇଟା କଣ ଏଇଟା କି ଗୋଟେ ଭାତ ଯୋଉ ଖାଉଛନ୍ତି?
ହବିଷ।
ଜହ୍ନି ଭାତ, ହବିଷ ନାହିଁ, ଜହ୍ନି ଭାତ ଯୋଉ ଖାଉଛନ୍ତି, ଏ ରଖିଥିବେ, କଣ ହେଇଥିବ ତାଙ୍କର ଯାହା ଗାଇଡଲାଇନ ହିସାବରେ ତାଙ୍କ ଫ୍ୟାମିଲି ଥିବ, ତା ଭାଙ୍ଗିଦେ, ତା ଆତ୍ମା ଟୋଟାଲ ବୁଲିବେ କଣ?
ହଉ, ଚାଲ ଭାଇଟି। ଆମେ ଆଉ ରହିବାନି ବେଶୀ ସମୟ। ଯିବା।
ସେ ଭଗବାନ ପାଖକୁ ଆଉ ପହଞ୍ଚିବନି ଆତ୍ମା ତାଙ୍କର।
ଚାଲ, ଆମେ ଯିବା ହାରି, ଆଉ ରହିବାନି ବେଶୀ।
ହଁ? ଆଉ ରହିବାନି ତ। ଆମେ ଏଇ ଯୋଉ ମନ୍ଦିର ଦେଇକି ଯାଇଥିଲା, ଆମେ ମନ୍ଦିରଟି ମନ୍ଦିର ଦେଇକି ଯିବା ହାରି ଆଉ। ଆରେ, ଏ ଗଛଗୁରା କଣ କେତେ ହଲୁଛି?
ଭାଇ।
କଣ ଗୋଟେ ଶୁଭିଲା ମତେ।
ହଁ, ମତେ ହେଲେ ଶୁଭିଲା।
ଭାଇ, ସେପଟୁ ସୁବିଧା ଭଳିଆ ଲାଗିଲା ମତେ।
ହଁ, ସେପଟେ ତ ଶୁଭିଲା। ମୁଁ କହୁଛି ବାରମ୍ବାର ଭାଙ୍ଗ।
ଭାଇ, ଦେଖ।
ହଁ?
ବୋବଉଛି।
କୋଉ ପଟ ସାଇଡ୍ ବୋବଉଛି?
ସେ ଯୋଉ ଭାଙ୍ଗିଦେଲା, ପ୍ରବଳ ଭୟ ଲାଗିଲାଣି।
ହଁ ଭାଇ।
ସେ ଭାଙ୍ଗିବାର ନଥିଲା କିଛି।
ଭାଇ।
ଏ ଏ ଆକାଶ।
ଭାଇ। ଭାଇ, ଦେଖ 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 ଦେଖ, ଏ ଭିତରେ କଣଟା ଗୋଟେ ଅଛି।
ଭାଇ, ଏଠି କଣ ଗୋଟେ ପଇଲା ପରି ଲାଗୁଛି।
ଏଇଟା।
ନାଇଁ ନାଇଁ, ତ ତଳକୁ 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 ଦେଖ।
ରହ ରହ ରହ, ଏଇଠି ଆ, ଏଇଠି। ଆରେ ପ୍ରଭୁ, ତୁ କାଇଁ ଭାଙ୍ଗୁ?
ଏ ଭାଇ।
କିଏ କିଏ କିଏ? ଦେଖିଲୁ କେତେ ଆକ୍ଟିଭିଟି, କେମିତି ଆକ୍ଟିଭିଟି ଜଣା ପଡୁଛି। ମୁଁ କହିଥିଲି ପରା ତୁ ଭାଙ୍ଗିନି ବୋଲି।
ମୋର ଭାଙ୍ଗି
ପ୍ରଭୁ, ଆମେ କୋଉ ଉପରକୁ ଆସିଛେ ଦେଖିପାରୁଛୁ? ଆମେ କୋଉ ଉପରକୁ ଆସିଛେ? ପାହାଡ଼ ଉପରକୁ ଆସିଛେ। ହଁ, ଏଠି ଖସି ଯିବାଟା କେତେ ଭୟଙ୍କର ହବ ଜାଣିଛୁ ଟି?
ଭାଇ।
ହଁ?
ଯିବା ହାରି, ଆଉ ରହିବାନି। କିଏ ଗୋଟେ ବୋବଉଛି, ଛାଡ଼ିବନି ବାଟ ବୋଧେ।
ହଁ?
ଚାଲ ପଳେଇବା।
ବାଟ ତ ଛାଡ଼ିବନି। କୋଉ ଉପରକୁ ଆମେ ମୁଣ୍ଡିଆ ଉପରକୁ ଆସିଛୁ, କେତେ ମାନେ କୋଉ ଉପରକୁ ଆମେ ଆସିଛେ, ଫେରେ କେତେ ପଥର ଦେଇକି ଆମେ ଯିବା।
ଭାଇ, ମତେ ବି ଭୟ ଲାଗିଲାଣି।
ଭାଇ, ଚାଲ ପଳେଇବା।
ଚାଲ ପଳେଇବା, ଆଉ ରହିବାନି।
ପଳେଇବା।
ପ୍ରବଳ ଭୟ ଲାଗିଲାଣି। ଏ ଭାଙ୍ଗିଦେଲେ ତ ଆମର
କୋଉଠି ବସିଲା ଲାଗିଲା?
ଭାଇ, ସେଇଠି ବସିଥିଲା, ଏବେ କୁଆ ଗଲା?
ଭାଇ, ମୁଁ ହଉ, ଯାଅ ଯାଅ।
ଗଲା।
ହଁ? ରେ ଏ।
ସେଇଠି।
ଭାଇ, ଏଇଠି, ଏଇଠି, ଏଇଠି। ଭାଇ, ଲାଇଟଟା ପକା, ଏଇଠି ଦେଖ, ଏଇଠି।
ଏ ପ୍ରଭୁ, ଏଇ ସେଇ ଜାଗାରୁ ଆଉ
ଭାଇ, ଚାଲ ଯିବା ଯିବା ଯିବା।
ଯିବା।
ବାହାରି ଆମର।
ଯିବା।
ଭାଇ ଭାଇ, ସେଇଠି ନାଇଁ, ଦେଖନ୍ତୁ।
ହଁ?
ନାଇଁ।
ଆରେ, ଏଇଠି ଧଳା ଧଳା ତୁ କହୁଥିଲୁ, ଏଇନେ ଦେଖା କାଇଁ?
ବସିଥିଲା।
ଆଉ ହୁଁ ହୁଁ କାହିଁ କିଏ ହଉଛି?
କାଇଁ କିଛି ନାହିଁ। ଏ ବାବା, ଏ ଭାଇ, ଭିତରେ।
ଦେଖି ଦେଖି ଦେଖି, ଧୀରେ ଧୀରେ ଏ।
ପ୍ରଭୁ, ଏ ର ର ର, ଏ ପ୍ରଭୁ, ଏ ଭଗବାନ।
ପ୍ରଭୁ, ମୁଣ୍ଡିଆ ମାରିକି ପଳେଇବା।
ଏ ପ୍ରଭୁ, ଏ ଭାଇ, କୋଟି କୋଟି ମୁଣ୍ଡିଆ ପ୍ରଭୁ। ଆଉ ଏଇ ଜାଗାକୁ ଏ ଭଗବାନ, ଏ ଭାଇ, କିଏ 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 ତ ବାରମ୍ବାର କହୁଛି ମାଠିଆ ଭାଙ୍ଗେନି ବୋଲି।
ଭାଙ୍ଗିଦେଲା, ମାଠିଆ ଭାଙ୍ଗିବା ଯୋଗୁଁ ଆମର
ଏଇ ଏପଟ କଥା କିନ୍ତୁ ହଲୁଥିଲା। କୋଉ ପଟ, କୋଉ ସାଇଡ୍ ହଲୁଥିଲା? ଏ ଦେଖୁ, କେତେ ଜୋର ସେ ଆବାଜ ଆସୁଛି। କୋଉ ପଟ ଗଛ ହଲୁଥିଲା କିରେ?
ଏଇପଟେ ନା କୋଉଠି?
କାଇଁ?
ସେ ଚାରିପଟ ଆଙ୍ଗ ସେ ବୁଲିବ, ହଲେଇବ।
କିଏ? ଭାଇ, ପଳେଇବା, ଆଉ ରହିବାନି, ପଳେଇବା। ହଁ, ପଳେଇବା ବାହାରି।
ହଁ, ପଳେଇବା।
ପଳେଇବା।
ଏ, ଚାଲ ଚାଲ, ଏ ଜାଗାରେ ଆଉ ରହିବାନି, ଏ ଜାଗାରେ ରହିବାନି, ଚାଲ ପଳେଇବା।
ଭାଇ, ପଳେଇବା, ପଳେଇବା, ବନ୍ଦ କରିଦିଅ।
ହଁ। ଗାଇଜ, ଲଭ୍ you all. ଭାଇ, ଖତରନାକ ଜାଗା ଭାଇ, ଯିବା ଭାରି।